ପ୍ରଭୁଙ୍କୁ ସେ ବିଶ୍ୱାସ କରି ସେ ପ୍ରାଣତ୍ୟାଗ କରିଥିବାରୁ ଆଉ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ସେ ପ୍ରଭୁଙ୍କ ରାଜ୍ୟ ପ୍ରତି ଆଉ ରାଜ୍ୟ ନିମନ୍ତେ ସେ ଯୋଗ୍ୟ ହେଇଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ। Praise the Lord. ପଢ଼ିବା, ତାପରେ ପ୍ରାର୍ଥନା କରି ଆମମାନେ ଆଗକୁ ଯିବା। ପ୍ରଭୁ ଦାସମାନେ ଅଛନ୍ତି, ସେମାନେ ବାକ୍ୟ ଦେବେ। ପ୍ରକାଶିତ ପୁସ୍ତକ 14:13 ଆମେ ପଢ଼ିବା। ପୁଣି ମୁଁ ସ୍ୱର୍ଗରୁ ଏଇ ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି, ସେମାନେ ଧନ୍ୟ। ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କ କର୍ମ ସେମାନଙ୍କ ଅନୁବର୍ତ୍ତୀ ହେବ। ଆଉ ପ୍ରଭୁ ବାକ୍ୟ ଦ୍ୱାରା ଗୌରବ ପାଆନ୍ତୁ ଆଉ ଆଶୀର୍ବାଦ କରନ୍ତୁ ଏ ଶୋକସନ୍ତପ୍ତ ପରିବାରକୁ। ଆଉ ପ୍ରଭୁ ଦାସ ଦୁଇ ଜଣ ଅଛନ୍ତି, ପ୍ରାର୍ଥନା କରିବେ, ତାପରେ ଆମେ ଆଗକୁ ଯିବା। ପ୍ରଭୁ ଦାସ ଆଉ ଗୋବିନ୍ଦ ଆଜ୍ଞା ଆଉ ଦେବରାଜ କୃଷ୍ଣ ଆଜ୍ଞା ପ୍ରାର୍ଥନା କରିବେ ଜଣେ ପରେ ଜଣେ।
Hallelujah, hallelujah, hallelujah. ପବିତ୍ର, ଅତ୍ୟନ୍ତ ଦୟାଳୁ, ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ,
ହଁ ପ୍ରଭୁ।
ବାହାର କର, ବାହାର କରୁଛୁ ବାବୁ।
ତୁମରି ପବିତ୍ର ମହାନାମର ଧନ୍ୟବାଦ କରୁଛୁ ବାପା।
ପ୍ରାର୍ଥନା
ହଁ ପ୍ରଭୁ।
ହଁ।
ଆଜି ବିଶେଷ ଭାବରେ ପ୍ରିୟ ମାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ।
ଠିକ। ହଁ।
ତୁମର ବାକ୍ୟ ଅନୁସାରେ ପ୍ରଭୁ, ତୁମେ ଏ ମାଙ୍କୁ ଏ ଧରାପୃଷ୍ଠକୁ ପଠେଇଥିଲ। ଆଜି ସେ ତୁମଠାରେ ଭରସା ରଖିଥିଲେ ପ୍ରଭୁ, ତୁମଠାରେ ବିଶ୍ୱାସ ରଖିଥିଲେ। ତୁମରି ବାକ୍ୟ ଅନୁସାରେ ପ୍ରଭୁ, ତୁମେ ଏଇ ମାଙ୍କୁ ତୁମେ ଆଜି ନେଇଯାଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। କାରଣ ତୁମେ ମନୁଷ୍ୟକୁ ସୃଷ୍ଟି କରିବା ସମୟରେ ପ୍ରଭୁ, ତୁମେ ଯେଉଁ ପ୍ରକାର ଆଦେଶ ଦେଇଥିଲ, ଧୂଳି ପୂର୍ବ ପରି ଧୂଳିରେ ଲୀନ ହେବ, ଆତ୍ମାଦାତା ନିକଟକୁ ଆତ୍ମା ଚାଲିଯିବ ବୋଲି, ତୁମର ବାକ୍ୟ ପ୍ରମାଣେ ପ୍ରଭୁ, ଆଜି ଏଇ ମାଙ୍କୁ ତୁମେ ନେଇଯାଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଆଜି ତାଙ୍କ କୋଳରେ ଦେଇଥିବା ସନ୍ତାନମାନଙ୍କୁ, ପୁଅ ଝିଅ ଯେଉଁ ପ୍ରକାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କୁ ପ୍ରଭୁ କେବଳ ତୁମେ ସାନ୍ତ୍ୱନା ଦିଅ। ବର୍ତ୍ତମାନ ଏଇ ସମାଧି ନିମନ୍ତେ ଅନେକ କାର୍ଯ୍ୟକ୍ରମ ରହିଛି। ଏହି ସମସ୍ତ କାର୍ଯ୍ୟ ପ୍ରଭୁ, ତୁମେ ତୁମର ବାକ୍ୟ ଦେଇ, ତୁମର ଦାସମାନଙ୍କୁ ଦେଇ ତୁମେ ସମସ୍ତ କାର୍ଯ୍ୟ ତୁମେ କର ବୋଲି ପ୍ରାର୍ଥନା କରୁଛୁ ଏବଂ ଶୋକ ସନ୍ତାପ ପରିବାରକୁ ତୁମେ ସାନ୍ତ୍ୱନା ଦିଅ ବୋଲି ପ୍ରାର୍ଥନା କରୁଛୁ। ଏତେବେଳେ ପ୍ରିୟ ମାଙ୍କୁ, ପରିବାରକୁ, ମଣ୍ଡଳୀକୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା।
ଆମେନ୍। ଧନ୍ୟବାଦ।